ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏଇ ମିନି ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ରାସନ୍ କାର୍ଡ଼ ବିଷୟରେ ସମସ୍ତ ତଥ୍ୟ କହିବି, କାରଣ ଯେଉଁମାନଙ୍କର ରାସନ୍ କାର୍ଡ଼ ନାହିଁ ସେମାନେ କିପରି ରାସନ୍ କାର୍ଡ଼ ଆପ୍ଲାଏ କରିବେ, କିମ୍ବା ରାସନ୍ କାର୍ଡ଼ ଥାଇକି ମଧ୍ୟ ଯେଉଁମାନଙ୍କୁ ଚାଉଳ ମିଳୁନାହିଁ, କଟିଯାଇଛି, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଆପଣ କିପରି ରାସନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିବେ ଏବଂ ଆପଣଙ୍କର ଯଦି eKYC କିମ୍ବା ବାୟୋମେଟ୍ରିକ୍ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ରାସନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ରାସନ୍ କାର୍ଡ଼ ହୋଇପାରେ ବାତିଲ। କେନ୍ଦ୍ର ସରକାରଙ୍କ ତରଫରୁ ହେଲା ବଡ଼ ଘୋଷଣା। କେନ୍ଦ୍ର ସରକାର ପ୍ରାୟ ପ୍ରତିବର୍ଷ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ଯଦି ଆପଣ ମାଗଣାରେ ରାସନ ଲାଭ ଉଠାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆସନ୍ତୁ, ଆପଣ କିପରି ରାସନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିବେ ଏବଂ ଆପଣଙ୍କର ଯଦି eKYC କିମ୍ବା ବାୟୋମେଟ୍ରିକ୍ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ରାସନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ରାସନ୍ କାର୍ଡ଼ ହୋଇପାରେ ବାତିଲ। କେନ୍ଦ୍ର ସରକାରଙ୍କ ତରଫରୁ ହେଲା ବଡ଼ ଘୋଷଣା। କେନ୍ଦ୍ର ସରକାର ପ୍ରାୟ ପ୍ରତିବର୍ଷ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ଯଦି ଆପଣ ମାଗଣାରେ ରାସନ ଲାଭ ଉଠାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖି ନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଶୁଣିବା ରାସନ୍ କାର୍ଡ଼ଧାରୀ କ'ଣ କରିବେ। ତେଣୁକରି ସମସ୍ତ ରାସନ୍ କାର୍ଡ଼ଧାରୀ eKYC କରିବାକୁ ବାଧ୍ୟ, ନଚେତ ଏହି ଯୋଜନାରେ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ eKYC ବାଧ୍ୟତାମୂଳକ କରାଇ ଦିଆଯାଉଛି କେନ୍ଦ୍ର ସରକାର। ଏଥିସହିତ ଯେଉଁମାନେ ମୂଳ ସାକ୍ଷୀ କିମ୍ବା ମୁଖ୍ୟ ବାସିନ୍ଦା ଅଟନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ରାସନ ପାଇପାରିବେ ନାହିଁ। କାରଣ ପରିବାର ତାଙ୍କ ନାମରେ ରାସନ ନେଉଥିବା ବେଳେ ସେମାନେ ମଧ୍ୟ ସେଠାରେ ମାଗଣାରେ ରାସନ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ଏହି ସମସ୍ୟାକୁ ବନ୍ଦ କରିବା, ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ eKYC ବାଧ୍ୟତାମୂଳକ ହୋଇଛି। ସେହି ପରିବାରର ମୁଖ୍ୟଙ୍କ ସହିତ ସମସ୍ତ ବାୟୋମେଟ୍ରିକ୍ ମଧ୍ୟ କରାଯିବ। ଏଥିରେ ସମସ୍ତଙ୍କର ଆଙ୍ଗୁଠା ଛାପ ନିଆଯିବ। ଏଥିସହିତ ରାସନ୍ କାର୍ଡ଼ଧାରୀଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ରାସନ୍ କାର୍ଡ଼ ଜରୁରୀ ଅଛି କି ନାହିଁ ଏବଂ ଅଛି କି ନାହିଁ ଜାଣିବା ପାଇଁ SMS ମାଧ୍ୟମରେ।